ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ବୈବାହିକ ଜୀବନରେ ସବୁବେଳେ ଲାଗି ରହୁଛି ମନାନ୍ତର, ମତାନ୍ତର, ଦୂର ହେଉନି ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଭଲ ପାଇବା ବଢ଼ିବା ବଦଳରେ ବଢ଼ିଯାଉଛି ରାଗରୁଷା, ମାନ ଅଭିମାନ, ଯେତେ ଚେଷ୍ଟା କଲେ ବି ସମ୍ପର୍କ ସୁଧୁରିବା ନାଁ ଧରୁନି, ତେବେ କେଉଁ ଉପାୟ କରିବେ ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁଯାୟୀ ବେଡ଼ରୁମ୍ରେ ଯଦି ସବୁ ଜିନିଷ ଠିକ୍ ସ୍ଥାନରେ ରହିନଥାଏ, ତାହେଲେ ସମ୍ପର୍କରେ ଦେଖାଦିଏ ଫାଟ। ଆସନ୍ତୁ ଜାଣିବା କ'ଣ କଲେ ସମ୍ପର୍କରେ ଆସିବ ସୁଧାର ଓ ବଢ଼ିଯିବ ପ୍ରେମ। ନମ୍ବର 1, ବେଡ଼ରୁମ୍ରେ ଝରକା ଥିବା ଜରୁରୀ। ବେଡ଼ରୁମ୍ ଘରର ମୁଖ୍ୟ ଅଂଶ ହୋଇଥାଏ, ତେଣୁ ସକାଳର ସୂର୍ଯ୍ୟକିରଣ ଏହି ରୁମ୍ରେ ପଡ଼ିବା ଜରୁରୀ। ଏହାଦ୍ୱାରା ମାନସିକ ଅବସାଦ ଦୂର ହୋଇଥାଏ ଓ ସକାରାତ୍ମକ ଚିନ୍ତାଧାରା ମନକୁ ଆସିଥାଏ। ଏହା ବ୍ୟତୀତ ଧ୍ୟାନ ରଖିବେ ଯେ ଶୋଇବା ସମୟରେ ଆପଣଙ୍କ ପାଦ ଯେପରି ବେଡ଼ରୁମ୍ର ପ୍ରବେଶ ପଥ ଆଡ଼କୁ ନ ରୁହେ। ନମ୍ବର 2, ଦୁଇଟି ସୁନ୍ଦର ଫୁଲଦାନୀ ରଖନ୍ତୁ। ବାସ୍ତୁ ଅନୁଯାୟୀ ପ୍ରେମର ପ୍ରତୀକ ସ୍ୱରୂପ ସ୍ୱାମୀ ସ୍ତ୍ରୀ ବେଡ଼ରୁମ୍ରେ ଦୁଇଟି ସୁନ୍ଦର ଫୁଲ ଭର୍ତ୍ତି ଥିବା ପାତ୍ର ରଖିବା ଜରୁରୀ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ପ୍ରେମ ବଢ଼ିଥାଏ। ନମ୍ବର 3, ଲାଲ ରଙ୍ଗର ମହମବତୀ। ଯଦି ଦମ୍ପତିଙ୍କ ମଧ୍ୟରେ ଦୂରତା ବଢ଼ି ବଢ଼ି ଯାଉଛି, ତେବେ ଏହାକୁ ଦୂର କରିବା ପାଇଁ ଦୁଇଟି ଲାଲ ରଙ୍ଗର ମହମବତୀ ବେଡ଼ରୁମ୍ରେ ଜାଳନ୍ତୁ। ଏହାଦ୍ୱାରା ରୁମ୍କୁ ସକାରାତ୍ମକ ଉର୍ଜା ଆସିଥାଏ ଓ ଉଭୟଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ନମ୍ବର 4, ପ୍ରେମର ପ୍ରତୀକ ଭାବେ ବାଛନ୍ତୁ ପକ୍ଷୀଙ୍କ ଫଟୋ। ବାସ୍ତୁ କହେ ବେଡ଼ରୁମ୍ରେ ପାଣି ଥିବା କୌଣସି ଛବି ଲଗାନ୍ତୁ ନାହିଁ। ଏହା ପରିବର୍ତ୍ତେ ଆପଣ କୌଣସି ରୋମାଣ୍ଟିକ୍ ଫଟୋକୁ ରଖିପାରିବେ। ଆପଣ ଚାହିଁଲେ ପକ୍ଷୀ ଫଟୋ ମଧ୍ୟ ଲଗାଇ ପାରିବେ, କିନ୍ତୁ ଧ୍ୟାନ ରଖିବେ କି ଗୋଟିଏ ନୁହଁ, ଦୁଇଟି ପକ୍ଷୀଙ୍କ ଫଟୋ ଲଗାନ୍ତୁ। ଏହା କରିବା ଦ୍ୱାରା କେବେ ବି ପ୍ରେମ କମି ନଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।